ଗୌତମ ଗମ୍ଭୀରଙ୍କୁ କୋଚ୍ ପଦରୁ ବିଦା କରିବାକୁ ଦାବି କଲେ ରୋହିତ ଶର୍ମା। ଗୌତମ ଗମ୍ଭୀରଙ୍କ ଭୁଲ ପାଇଁ ବାରମ୍ବାର ହାରୁଛି ଟିମ୍ ଇଣ୍ଡିଆ। ତୃତୀୟ ଟେଷ୍ଟ ବି ହାରିବ। ଗୌତମଙ୍କ ନୂଆ ରଣନୀତିରେ ଖେଳିବାକୁ ନାରାଜ ବିରାଟ କୋହଲି। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ବିଦା ହୋଇପାରନ୍ତି ଗମ୍ଭୀର, ନିଯୁକ୍ତ ହେବେ ନୂଆ କୋଚ୍। ଗୌତମ ଗମ୍ଭୀରଙ୍କୁ କୋଚ୍ ପଦରୁ ବିଦା କରିବାକୁ ଦାବି କରିଛନ୍ତି ଉଭୟ ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲି। ଗୌତମ ଗମ୍ଭୀର ଦଳକୁ ଯେମିତି ପରିଚାଳନା କରୁଛନ୍ତି, ତାହା ସବୁ ନିୟମ ବାହାରେ। ତେଣୁ ଗମ୍ଭୀରଙ୍କ ରଣନୀତି ଅନୁସାରେ ଖେଳି ଆଉ ଗୌତମ ଗମ୍ଭୀରଙ୍କ ଭୁଲ ପାଇଁ ବାରମ୍ବାର ହାରୁଛି ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ 2024 ଜିତିବା ପରେ ରୋହିତ ଶର୍ମା ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଠିକ୍ ଲୟରେ ଆସିଯାଇଛି ବୋଲି ପ୍ରଶଂସକମାନେ ଧରି ନେଇଥିଲେ। ମାତ୍ର ଏହାପରେ ଦଳର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଟି-20 ଦଳର ପ୍ରଦର୍ଶନ ଠିକ୍ଠାକ୍ ଥିଲେ ମଧ୍ୟ ଦିନିକିଆ ଓ ଟେଷ୍ଟରେ ଦଳ ପ୍ରଭାବ ପକାଇ ପାରୁନାହିଁ। ନ୍ୟୁଜିଲାଣ୍ଡ ନିକଟରୁ ଟେଷ୍ଟ ସିରିଜ୍ ହାରିବା ପରେ ଏବେ କୋଚ୍ ଗୌତମ ଗମ୍ଭୀର ଓ ଅଧିନାୟକ ରୋହିତଙ୍କ ମଧ୍ୟରେ ମତଭେଦ ଆରମ୍ଭ ହୋଇଛି। ଉଭୟ ଝଗଡ଼ା କରୁଥିବା ଅନୁମାନ କରାଯାଉଛି। ଏପରିକି ଦଳ ମଧ୍ୟରେ ଏହାର ପ୍ରଭାବ ପଡ଼ିବାରେ ଲାଗିଛି। କେତେଜଣ ଖେଳାଳି ଗମ୍ଭୀରଙ୍କ ନୀତିକୁ ସମର୍ଥନ କରୁଥିବା ବେଳେ ଅନ୍ୟମାନେ ରୋହିତ ଶର୍ମାଙ୍କ ସପକ୍ଷରେ ରହିଛନ୍ତି। ରିପୋର୍ଟ ମୁତାବକ, ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଗମ୍ଭୀରଙ୍କ କେତେକ ନିଷ୍ପତ୍ତି ରୋହିତ ଶର୍ମାଙ୍କୁ ପସନ୍ଦ ଆସୁନାହିଁ। ଗମ୍ଭୀର ସିନିୟର ଖେଳାଳିଙ୍କ ପ୍ରଦର୍ଶନ ନେଇ ସନ୍ତୁଷ୍ଟ ନାହାନ୍ତି। ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ହାରିବା ପରେ ଏବେ ଟେଷ୍ଟରେ ନ୍ୟୁଜିଲାଣ୍ଡ ଘରୋଇ ପରିବେଶରେ ଭାରତକୁ ହରାଇ ଦେଇଛି। ତେଣୁ ଗୌତମ ଗମ୍ଭୀରଙ୍କୁ ବିଦା କରିବାକୁ ଦାବି କରିଛନ୍ତି ଦର୍ଶକ। ସିନିୟର ଖେଳାଳି ଯଦି ଠିକ୍ ଭାବରେ ପ୍ରଦର୍ଶନ କରିପାରୁନାହାନ୍ତି, ତେବେ ଟିମ୍ରୁ ବାହାରି ଯାଆନ୍ତୁ ବୋଲି ଗମ୍ଭୀର କହିଥିଲେ, ଯାହାକୁ ନେଇ ଏହି ବିବାଦ ସୃଷ୍ଟି ହୋଇଛି। ସିନିୟର ଖେଳାଳିମାନେ ରୋହିତଙ୍କୁ ଖୋଲାଖୋଲି ଭାବେ ସମର୍ଥନ ଜଣାଇଛନ୍ତି। କେତେକ ଖେଳାଳି ଗମ୍ଭୀର ସପକ୍ଷରେ ରହିଥିବା ବେଳେ ଅନ୍ୟ କେତେଜଣ ନିରପେକ୍ଷ ରହିଛନ୍ତି। ତେବେ ଏହି ଖବରର ସତ୍ୟତା କେତେ, ତାହା କମ୍ ଦିନ ମଧ୍ୟରେ ଜଣାପଡ଼ିବ। କୋଚ୍ ଏବଂ ଅଧିନାୟକଙ୍କ ମଧ୍ୟରେ ଏଭଳି ମତଭେଦ ନୂଆ କଥା ନୁହେଁ। ତେବେ ୱାର୍ଲଡ ଟେଷ୍ଟ ସିରିଜ୍ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଜଣେ ସିନିୟର ଖେଳାଳି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।